ରାଜସ୍ବ ସେବା ପାଇଁ ଆସିଲା ଇ-ରେଜିଷ୍ଟ୍ରେସନ୍ ଆପ୍। ଏଣିକି ଗୋଟିଏ ମୋବାଇଲ ଆପ୍‌ରେ ମିଳିବ ସମସ୍ତ ରାଜସ୍ବ ସେବା। ଘରେ ବସି ଲୋକେ ପାଇବେ ରାଜସ୍ବ ସଂକ୍ରାନ୍ତୀୟ ସୁବିଧା। ଆପ୍‌କୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆପ୍ ଦ୍ୱାରା କୌଣସି ସେବା କେନ୍ଦ୍ରକୁ ନଯାଇ ଘରେ ବସି ବିଭିନ୍ନ ସମସ୍ୟାର ସମାଧାନ କରିହେବ। ଛୋଟ ଛୋଟ କାମ ପାଇଁ ରାଜସ୍ବ ବିଭାଗ କିମ୍ବା କାର୍ଯ୍ୟାଳୟକୁ ଲୋକଙ୍କୁ ଦୌଡ଼ିବାକୁ ପଡ଼ିବନି। ଆପ୍‌ରେ ବିଭିନ୍ନ ପ୍ରକାର ସେବା ପାଇଁ ଆବେଦନ ହୋଇପାରିବ। ବିଭିନ୍ନ କାଗଜପତ୍ର ଆଦି ଅନଲାଇନ୍ରେ ଡାଉନଲୋଡ୍ କରିହେବ। ମୋବାଇଲ ଆପ୍‌ରେ ଥିବା ସୁବିଧା: ଜମିଜମା ପଞ୍ଜୀକରଣ ପାଇଁ ଅନଲାଇନ୍ ସ୍ଲଟ୍ ବୁକିଂ, ବ୍ଲକ୍ ହୋଇଥିବା ସ୍ଲଟ୍ର ସ୍ଥିତି ଜାଣିବା ପାଇଁ ଆବେଦନ କରିହେବ। ଏହା ସହିତ ପ୍ରମାଣୀକୃତ ନକଲ ପାଇଁ ଆବେଦନ, ନିଜର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ଜାଣିବା, ଜମିର ସରକାରୀ ନିର୍ଦ୍ଧାରିତ ମୂଲ୍ୟ ଜାଣିବା, ପରିଦର୍ଶକମୂଳକ ପଞ୍ଜୀକରଣ ନିମନ୍ତେ ଆବେଦନ ଓ ସେବା ସମ୍ବନ୍ଧିତ ମତାମତ ପ୍ରଦାନ କରିବ ଏହି ଆପ୍।
ରଖିକରି ଆକୁ ଆହୁରି ଟେକ୍ନୋଲୋଜିକୁ ବ୍ୟବହାର କରିବା ପାଇଁ ଆମେ ପ୍ରୟାସ କରୁଛୁ। ଏଇଟା କେବଳ ଆରମ୍ଭ ମାତ୍ର। ଆମେ ସବ୍ ରେଜିଷ୍ଟର ଅଫିସରେ ମଧ୍ୟ ସ୍ମାର୍ଟ ସର୍ଭିଲିଏନ୍ସ ସିଷ୍ଟମ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ। ଗୋଟେ ଗୋଟେ ସବ୍ ରେଜିଷ୍ଟର ଅଫିସରେ 6ଟା ଲେଖା କ୍ୟାମେରା ଲାଗୁଥିଲା ଏବଂ ଆମେ ଯିଏ କଟକରେ ଆମର IGR ଯିଏ ଅଛନ୍ତି, ସେ ତାକୁ ଅନୁଧ୍ୟାନ ମଧ୍ୟ କରୁଥିଲେ। କମ୍ପ୍ଲେନ୍ ରିସିଭ୍ କରିବାର ମଧ୍ୟ ମୋବାଇଲ ମାଧ୍ୟମରେ ତାର ମଧ୍ୟ ସିଷ୍ଟମ ଥିଲା। ଫିଜିକାଲି ମଧ୍ୟ ଯିଏ କମ୍ପ୍ଲେନ୍ କରିବା ପାଇଁ ଚାହିଁବ, ଫର୍ମ ମାନେ ମଧ୍ୟ ରଖିଥିଲୁ। ଏବଂ ଯେତେ ଆମେ ଟେକ୍ନୋଲୋଜିର ବ୍ୟବହାର କରୁଛୁ ସେବା ପହଞ୍ଚିବା ପାଇଁ, ପ୍ରତିପକ୍ଷ ଯେଉଁମାନେ ଅଛନ୍ତି ସିଷ୍ଟମକୁ ଧ୍ୱଂସ କରିବା ପାଇଁ ସେମାନେ ମଧ୍ୟ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି। ତେଣୁ ଏଠି ଯେ ଗେମ୍ ଅଫ୍ ୱିଟ୍, କିଏ କାହାକୁ ଆଉଟୱିଟ୍ କରିବ। ତେଣୁ ରାଜସ୍ୱ ବିଭାଗ ସମସ୍ତଙ୍କୁ ଆଉଟୱିଟ୍ କରିବା ପାଇଁ ପ୍ରତ୍ୟେକ ଦିନ ଏ ବାବଦରେ ନୂଆ ନୂଆ ଜିନିଷ ଚିନ୍ତା କରୁଛୁ ଆମେ। ଆଜି ରାଜସ୍ୱ ବିଭାଗର ମଧ୍ୟ ବର୍ଷେ ପୂର୍ତ୍ତି ହେଇଗଲା। ରାଜସ୍ୱ ବିଭାଗ ହେଉଛି ସବୁଠାରୁ ମହତ୍ୱପୂର୍ଣ୍ଣ ବିଭାଗ ଗୋଟେ ସରକାରରେ। ବାକି ଅନ୍ୟ ବିଭାଗମାନେ ଯେଉଁଟା ଅଛି, ସେମାନେ ମଧ୍ୟ ରାଜସ୍ୱ ବିଭାଗର ବିନା ସହାୟତାରେ କୌଣସି ବିଭାଗ ଚାଲିପାରିବ ନାହିଁ। ସେ କ୍ରମରେ ଶିକ୍ଷା, ସ୍ୱାସ୍ଥ୍ୟ ସେବା ଦେବା ପାଇଁ ହେଲେ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଜମି ଦରକାର। ରାସ୍ତା, ରେଲୱେ, ଏୟାରପୋର୍ଟ ସେ ସେବା ଦେବା ପାଇଁ ସେଠି ବି ଭୂମି ଦରକାର। ଏବଂ ଭୂମି ବଢ଼େଇ ଆମେ ପାରିବା ନାହିଁ, ଭଗବାନଙ୍କର ଦିଆ ହେଇଥିବା ଜମି ବଢ଼େ ନାହିଁ। ତେଣୁ ଜମି ମ୍ୟାନେଜମେଣ୍ଟ ପାଇଁ ବ୍ରିଟିଶ ଅମଳରୁ ମଧ୍ୟ ଗୁଡ଼ିଏ ଆଇନ ଫାଇନ ଥିଲା, ଯେଉଁ ଆଇନକୁ ଆମେ ସମୟ ଉପଯୋଗୀ କରିବା ପାଇଁ ମଧ୍ୟ ବ୍ୟାପକ ପରିବର୍ତ୍ତନ ଆରମ୍ଭ କରିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।